ଆଜି ସୁପ୍ରିମକୋର୍ଟରେ କର୍ଣ୍ଣାଟକ ମାମଲାର ଶୁଣାଣି ହେବ। ବିଧାୟକଙ୍କ ଆବେଦନ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ବାଚସ୍ପତି ତୁରନ୍ତ ଇସ୍ତଫା ମଞ୍ଜୁର କରନ୍ତୁ ବୋଲି ଦାବି କରି ବିଦ୍ରୋହୀ ବିଧାୟକମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଗୁରୁବାର ହେବ କର୍ଣ୍ଣାଟକ ସରକାରଙ୍କ ଭାଗ୍ୟ ପରୀକ୍ଷା। କ୍ଷମତାସୀନ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଦେବ ଫ୍ଲୋର ଟେଷ୍ଟ। ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସିଦ୍ଧରାମୟା। ରାଜ୍ୟ ସରକାରଙ୍କ ପାଖରେ ସଂଖ୍ୟା ନଥିବା ଅଭିଯୋଗ କରି ମଙ୍ଗଳବାର ବିଜେପି ଅନାସ୍ଥା ପ୍ରସ୍ତାବ ଆଣିଥିଲା। ତେବେ ଗୁରୁବାର 18 ତାରିଖରେ ବହୁମତର ପ୍ରମାଣ କୁମାରସ୍ୱାମୀ ଦେବେ ବୋଲି ସ୍ଥିର ହୋଇଛି। କଂଗ୍ରେସ ଜେଡିଏସ୍ର 16 ବିଧାୟକ ଇସ୍ତଫା ଦେବା ପରେ ସଙ୍କଟରେ କର୍ଣ୍ଣାଟକର କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର। ସରକାର ବଞ୍ଚାଇବାକୁ ନିଜ ବିଧାୟକଙ୍କୁ ମନାଇବାକୁ ଚେଷ୍ଟା କରୁଛି କଂଗ୍ରେସ। ସେପଟେ ବିଜେପି କହିଛି, ଆଉ 2 ଦିନ ପରେ କୁମାରସ୍ୱାମୀ ସରକାରରୁ ଯିବା ନିଶ୍ଚିତ ହୋଇସାରିଛି।
Discussion on vote of confidence will be taken on Thursday at 11 o'clock. That is the decision taken.
What was BJP stand?
They have also agreed.
They agreed.
ये डिले टैक्टिक्स जो है, ये ठीक नहीं है। स्पीकर से हमको बहुत उम्मीद थी कि वो निष्पक्षपात से काम करेगा, लेकिन उन्होंने नहीं किया है। बहुत अफसोस की बात है। फिर भी जो गुरुवार से और 2-3 दिन वो कुर्सी पर बैठना चाहता है, बैठने दो, लेकिन ये जो होने का है वो तय हो गया है। It is the time that he should।